ମୁଁ ବଞ୍ଚିବାକୁ ଚାହୁଁଛି, ମୋତେ ବଞ୍ଚିବାକୁ ଦିଅ। ହଁ ଆଜ୍ଞା, ଦର୍ଶକ ବନ୍ଧୁ, ଅଡ଼ଙ୍ଗା ଗ୍ରାମର ଯୁଧିଷ୍ଠିର ଦାସ ଦୀର୍ଘ 2 ବର୍ଷ ହେବ କର୍କଟ ରୋଗରେ ପୀଡ଼ିତ ହୋଇ ବଞ୍ଚିବା ପାଇଁ ସଂଘର୍ଷ ଜାରି ରଖିଛି। ହେଲେ ଅର୍ଥ ସାଜିଛି ବାଧକ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ଆଳିପିଙ୍ଗଳ ପଞ୍ଚାୟତର ଅଢ଼ଙ୍ଗା ଗ୍ରାମର ଯୁଧିଷ୍ଠିର ଦାସ। ଟଙ୍କା ପଇସା ଅଭାବରୁ ନିଜେ ଆଜି ପର୍ଯ୍ୟନ୍ତ ବିବାହ ବି ହୋଇନି। ଅନ୍ୟପଟେ ବାପା ମା ଚାଲିଗଲେଣି। ବର୍ତ୍ତମାନ ସାହାରା ପାଲଟିଛି ଭଙ୍ଗାରୁଜା ଚରିପାଲ ଘର। ଟଙ୍କା ଅଭାବରୁ ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ କରିପାରିନାହାନ୍ତି। ଘର ଖଣ୍ଡେ ପାଇଁ ବିଗତ ସରକାର ସମୟରେ କେତେ ନେତା ଅଫିସରଙ୍କ ନିକଟରେ ହାତ ଯୋଡ଼ିଥିଲେ ସୁଦ୍ଧା ମଳିମୁଣ୍ଡିଆ ଭାବି ପ୍ରତିଶ୍ରୁତି ଦେଇ ଭୁଲିଗଲେ। ଶେଷରେ ନିରାଶ ହୋଇ ଆଜି ପର୍ଯ୍ୟନ୍ତ ଭଙ୍ଗାରୁଜା ଚରିପାଲ ଘରେ ପଡ଼ି ରହିଛନ୍ତି। ଏଭଳି ସ୍ଥିତିରେ ଯୁଧିଷ୍ଠିର ଦାସ ଦିନେ ଖାଇଲେ ଦୁଇ ଓଳି ପେଟ ପୂରା ଖାଇ ଭଙ୍ଗାରୁଜା ଚରିପାଲ ଘରେ ସପ ଖଣ୍ଡେ ପାରି ସାଲ ଖଣ୍ଡେ ଘୋରେଇ ହୋଇ ଆନନ୍ଦରେ ହୋଇ ପଡ଼ି ବା ଆନନ୍ଦରେ ରହୁଛନ୍ତି। ଏଭଳି ଦୁଃଖ ଭୋଗ କରୁଥିବା ବେଳେ ଅନ୍ୟପଟେ ଦୈବ ସାଜିଲା ଦାଉ। ଦୁଃଖ କଷ୍ଟରେ ନିଜ ପେଟ ପୋଷୁଥିବା ଯୁଧିଷ୍ଠିର ଦାସଙ୍କ ଜୀବନରେ ସତେ ଯେମିତି ଦୁଃଖର କଳା ବଦାଲ ବା କଳା ବାଦଲ ଘେରିଯାଇଛି। ଦୀର୍ଘ 2 ବର୍ଷ ହେବ କର୍କଟ ରୋଗରେ ଗୁରୁତର ପୀଡ଼ିତ ହୋଇ ଭଙ୍ଗାରୁଜା ଚରିପାଲ ଘରେ ପଡ଼ି ରହିଥିବା ବେଳେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏଭଳି ସ୍ତରରେ ପୁତୁରା ବୋହୂ ଯୁଧିଷ୍ଠିର ଦାସଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରୁଥିଲେ। ଆଜି ପୁତୁରା ବୋହୂ ଯୁଧିଷ୍ଠିର ଦାସଙ୍କ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିବାକୁ ଯାଇ ନିଜର ସମସ୍ତ ଗହଣା, ଜମିବାଡ଼ି ସହିତ ଅନେକ ଗ୍ରୁପରୁ ଋଣରେ ଉବୁଟୁବୁ ଥିବାବେଳେ, ଅନ୍ୟପଟେ ନିଜର ପୁଅ ଲିଭର ଖରାପ ହୋଇ ମୃତ୍ୟୁ ସହିତ ଲଢ଼ୁଥିବା ବେଳେ, ଗୋଟେ ପଟେ ଦାଦାସୁର, ଅନ୍ୟପଟେ ପୁଅ ଗୁରୁତର ପୀଡ଼ିତ ଥିବାବେଳେ, ବର୍ତ୍ତମାନ ମଝିରେ ପୁତୁରା ବୋହୂ କରଜରେ ଉବୁଟୁବୁ ହେଉଥିବା ବେଳେ ଚିକିତ୍ସା ପାଇଁ ଅର୍ଥ କିଭଳି ଆଉ କେଉଁଠୁ ଆସିବ, ଚିକିତ୍ସା କେମିତି ହେବ, ଦୁଇ ପୀଡ଼ିତ କିଭଳି ଭାବରେ ହେବେ ଚିକିତ୍ସା? ଏଭଳି ସ୍ଥିତିରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ନିକଟରେ ଯୁଧିଷ୍ଠିର ଦାସଙ୍କ ପାଇଁ ଘର ଓ ଚିକିତ୍ସା ପାଇଁ ଅର୍ଥ ନ ନେଇ ନିବେଦନ କରିଥିବା ବେଳେ ଯୁଧିଷ୍ଠିର ଦାସଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ଗୋଟେ ଘର ବ୍ଲକ ଅଧିକାରୀଙ୍କୁ କହି କରାଇଥିବା ବେଳେ, ଅନ୍ୟପଟେ ଯୁଧିଷ୍ଠିର ଦାସଙ୍କ ଚିକିତ୍ସା ପାଇଁ ଜରିପାଲ ଯୁଧିଷ୍ଠିର ଦାସଙ୍କ ଚିକିତ୍ସା ପାଇଁ ଜିଲ୍ଲାପାଳ ଜେ ସୋନାଲଙ୍କ ସହଯୋଗରେ ରେଡକ୍ରସ ପକ୍ଷରୁ 15,000 ଟଙ୍କାର ଅନୁଦାନ ଯୋଗାଇଥିଲେ। ବର୍ତ୍ତମାନ ଯୁଧିଷ୍ଠିର ଦାସଙ୍କ ଚିକିତ୍ସା ପାଇଁ ଅନେକ ଟଙ୍କା ଖର୍ଚ୍ଚ ହେଲେ ଯୁଧିଷ୍ଠିର ଦାସଙ୍କ ଚିକିତ୍ସା ହୋଇ ଜୀବନ ବଞ୍ଚିପାରିବ। ସେଥିପାଇଁ ଯୁଧିଷ୍ଠିର ଦାସ ସରକାରୀ ଓ ବେସରକାରୀ ସଂସ୍ଥା, ସଂଗଠନ ଏବଂ ବୁଦ୍ଧିଜୀବୀମାନଙ୍କ ନିକଟରେ ବଞ୍ଚିବା ପାଇଁ ଅନୁରୋଧ କରିଛନ୍ତି ସହଯୋଗର ହାତ ବଢ଼ାଇବାକୁ। ତେବେ ଆପଣମାନଙ୍କ ମତ କ'ଣ? ଆପଣମାନେ ଯୁଧିଷ୍ଠିର ଦାସଙ୍କ ଭଳି ବ୍ୟକ୍ତିଙ୍କ ବଞ୍ଚିବାର ଅଧିକାର ରହିଛି, ତେବେ ସହଯୋଗର ହାତ ବଢ଼ାନ୍ତୁ। ଯୁଧିଷ୍ଠିର ଦାସଙ୍କ ଆକାଉଣ୍ଟ ନମ୍ବର ହେଉଛି 13741010005525 6। IFSC code number ହେଉଛି UBIN0560014। Mobile ବା ଫୋନ୍ପେ ନମ୍ବର ହେଉଛି 9438207745। ଅନ୍ୟ ଫୋନ୍ପେ ନମ୍ବରଟି ହେଉଛି 7655018598। ଏହି ନମ୍ବରରେ ସହଯୋଗ କରିଥିଲେ ଯୁଧିଷ୍ଠିର ଦାସ ଚିକିତ୍ସା ହୋଇ କିଛି ଦିନ ବଞ୍ଚିପାରିବେ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଯୁଧିଷ୍ଠିର ଦାସ। ମୋର ଏଇ କ୍ୟାନ୍ସର ହେଇଛି। ଏଇ କ୍ୟାନ୍ସର ରୋଗରେ ମୁଁ ଅସୁବିଧା 2 ବର୍ଷ ହେଲା। ମୂଲ ଲାଗେ ଆଉ ମୋ ପାଖରେ ଯାହା ଥିଲା ମୁଁ ସବୁ ବିକ୍ରି ବଟା କରିସାରିଛି, ଆଉ ମୋ ପାଖରେ କିଛି ନାହିଁ। ମୁଁ ମୂଲ ଲାଗି ଚଳେ। ତେଣୁକରି ବର୍ତ୍ତମାନ ମୁଁ ବହୁତ ଅସୁବିଧାରେ ପଡ଼ିଛି। ଆଉ ଏ ପୁତୁରା ବୋହୂଙ୍କୁ ଯାଇ କହିବାରୁ ସେମାନେ ତାଙ୍କର ବି ଗହଣା ପତ୍ର ଯାହା ଥିଲା ସବୁ ବନ୍ଧା ବନ୍ଧା ପକେଇକିରି ମୋତେ ଟ୍ରିଟମେଣ୍ଟ କରିଛନ୍ତି। ତେଣୁକରି ତାଙ୍କ ପାଖରେ ତାଙ୍କର ପୁଅର ଦେହ ଖରାପ ହେବାରୁ ସିଏ ଆଉ ବର୍ତ୍ତମାନ ମୋ ପାଇଁ ଆଉ ପଇସା ପତ୍ର ଖର୍ଚ୍ଚ କରିବାକୁ। ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରୁଛି ଆଉ ସବୁ ଇଏ ଲୋକଙ୍କୁ ଅନୁରୋଧ କରୁଛି, ମୋତେ ଯଦି ସାହାଯ୍ୟ କିଛି କରନ୍ତି ତାହେଲେ ମୁଁ ନିଜେ ବଞ୍ଚିପାରିବି। ମୋର କେହି ନାହାନ୍ତି। ମୋର ତ ବିବାହ ହେଇନି। ଏମିତି ବହୁତ ଦିନ ହେଲା ବାହାରେ ପଳେଇ ଯାଇଥିଲି। ତାପରେ ଆସିଲା ପରେ ଏଠି ଘରେ ଏଇ ରୋଗରେ ମୁଁ ପୀଡ଼ିତ ଅଛି। ମୋର ରୋଜଗାର ନାହିଁ, ଆଉ ମୁଁ କାହିଁ ଗୋଟେ ଝିଅର ଜୀବନ ନଷ୍ଟ କରିବି? ସେଇଥିପାଇଁ ମୁଁ ବିବାହ ହେଇପାରିଲି ନାହିଁ। ଲୋକଙ୍କୁ ମୁଁ ଅନୁରୋଧ କରୁଛି, ମୋତେ କିଛି ଯଦି ସାହାଯ୍ୟ କରନ୍ତି ତାହେଲେ ମୁଁ ଏ ରୋଗରେ ଚିକିତ୍ସିତ ହେଇପାରିବି ଏବଂ ବଞ୍ଚିପାରିବି।
ରାଜୀବ କୁମାର ବେହେରା, ସମିତି ସଭ୍ୟ, ଆଳିପିଙ୍ଗ ଗ୍ରାମ ପଞ୍ଚାୟତ। ସିଏ ଏଠି, ସିଏ ତ ବାହାରେ ରହୁଥିଲେ, ସିଏ ବିବାହ କରିନାହାନ୍ତି।
ତେଣୁକରି ସିଏ ବାହାରେ ରହୁଥିଲେ। ତାପରେ 30 ବର୍ଷ ପରେ ଆସିଲେ ଘରକୁ। ଘରକୁ ଆସିବା ପରେ ସେ କାମଧନ୍ଦା କରି ଚଳୁଥିଲେ। ଗୋଟେ ଦୋକାନ ମଧ୍ୟ ସେଠି କରିଥିଲେ, ସେ ଦୋକାନ ଆଉ ନାହିଁ। ଆଉ ଗରିବ ଶ୍ରେଣୀରେ ସେ ଏବେ ଯାତାୟାତ କରୁଛନ୍ତି ଏବଂ ତାଙ୍କର ଏଇ ରୋଗଟା 2 ବର୍ଷ ହେଲାଣି, ତାଙ୍କର ଇନଫେକ୍ସନ୍ ହେଇକି କ୍ୟାନ୍ସର ଆଡ଼କୁ ଗତି କରୁଛି ବୋଲି ରିପୋର୍ଟ ଆସିଛି। ଆଉ ଘରର ତ ଅବସ୍ଥା ଦେଖୁଛନ୍ତି, କିନ୍ତୁ ତଥାପି ଏଥର ଅନ୍ତ୍ୟୋଦୟ ଯୋଜନାରେ ଗୋଟେ ଘର ଦିଆଯାଇଛି। ଆର୍ଥିକ ବାଧା ଯୋଗୁଁ ସେ ତାଙ୍କର ଚିକିତ୍ସା ଭଲସେ କରିପାରୁନାହାନ୍ତି। ତେଣୁକରି ମୁଁ ଆପଣ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, ଯଦି କୌଣସି ଆର୍ଥିକ ସହାୟତା ମିଳିପାରିବ ତାହେଲେ ଲୋକଟି ଭଲ ହେଇପାରିବ।
ଅନିରୁଦ୍ଧ ସାବତ। ଏଇ ଗାଁଠୁ ହାଫ୍ କିଲୋମିଟର ପଟସାରା। ଲୋକଟି ଅତି ସରଳ, ଶାନ୍ତ ସରଳ ଲୋକ, ବାହାରେ ରହି କାମଧନ୍ଦା କରୁଛନ୍ତି। ତାପରେ କୌଣସି ପ୍ରକାର ବେପାର ଲସ୍ ମଧ୍ୟ ହେଲା, ଗାଁକୁ ପଳେଇ ଆଇଲେ। ଗାଁକୁ ପଳେଇ ଆଇଲେ, ଭାଇମାନେ ସବୁ ଅଲଗା ଅଲଗା ଅଛନ୍ତି, ଇଏ ବି ଅଲଗା ହେଇଗଲେ। ପିଲା ଛୁଆ ନାହାନ୍ତି, ସଂସାର ବାହା ହେଇନାହାନ୍ତି। ତାପରେ ପୁତୁରା ବୋହୂଟିକି ତାଙ୍କୁ ସହଜ ହାତ ଇଏ ବଢ଼େଇଲେ ପୁତୁରା ବୋହୂ ପାଖକୁ। ପୁତୁରା ବୋହୂ ଆଦରି ନେଲା। ନେଲେ କ'ଣ ହେବ, ପୁତୁରା ବୋହୂ କଥା ପୁରା ଅସମ୍ଭାଳ। ତାପରେ ଯେଉଁ ବିଭିନ୍ନ ସରକାରୀ ବେସରକାରୀ ସଂସ୍ଥା ଡାକ୍ତରଖାନାରେ ଯାଇକିରି ଟ୍ରିଟମେଣ୍ଟ ହେଲେ। ଆଦରି କ୍ୟାନ୍ସର ବାହାରିଲା। କ୍ୟାନ୍ସର ରୋଗକୁ ପାଇଁ ଔଷଧ ଦରକାର। ଔଷଧ ୟାଙ୍କ ପାଖରେ କିଣିବା ପାଇଁ ସମ୍ବଳ ନାହିଁ। କି ବୋହୂ ଯାହା ଥିଲା ସୁନା ରୂପା ସବୁ ବିକିଲା। ଗ୍ରୁପରୁ ଲୋନ୍ ଆଣିଛି, ଗ୍ରୁପ୍ ଲୋନ୍ ଆଣିକି ମଧ୍ୟ ସାହାଯ୍ୟ କରୁଛି। ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସ ମଧ୍ୟ କିଛି ଅନୁଗ୍ରହରେ ସରକାରଙ୍କଠୁ 15,000 ଟଙ୍କା ରେଡ଼କ୍ରସ୍ ଦେଇଛନ୍ତି। ଆଉ ଏଇ ଘରଟା ବି ମଧ୍ୟ ଦେଇଛନ୍ତି। ଘରଟା ସିନା କିଛି ଆର୍ଥିକ ପାଖରେ ଥିଲେ ସିନା ଘରଟା ଆରମ୍ଭ କରିବେ। ଆଉ ଖାଲି ଦେଇଦେଲେ କ'ଣ ହେବ? କିଛି ତ ହେଲେ ତ ପୁଣି ଆରମ୍ଭ କଲେ ତ ବିଲ୍ ଆସିବ। ବହୁତ ଦୁର୍ଦ୍ଦଶା ଅବସ୍ଥାରେ ଚାଳ ଘରେ ଅଛନ୍ତି। ଶୀତ କାକର, ଖରା ବର୍ଷା, ଦୟନୀୟ ଅବସ୍ଥା। ଯାହା ଟିକେ ଥିଲା ବହୁତ ଦୁର୍ବଳ ହେଇଗଲାଣି। ଖାଦ୍ୟ ଠିକ୍ ଟାଇମ୍ରେ ଖାଇପାରୁନାହାନ୍ତି। ବୋହୂଟି ତାର ପୁଅ, ତା ପୁଅର ବି ଲିଭର ସମସ୍ୟା ବାହାରିଛି। ତାହେଲେ ପୁଅକୁ ଦେଖିବ କି ଶ୍ୱଶୁରକୁ ଦେଖିବ? ସେ ବି ହତୋତ୍ସାହ ହେଇଗଲାଣି, ସେ କ'ଣ କରିବ? ଅର୍ଥ ମଧ୍ୟ ବାଧକ। ଅର୍ଥ ଯଦି ସରକାରୀ ସ୍ତରରେ ହେଉ କି ମହାନ ବ୍ୟକ୍ତି ଯଦି ଦାନ କିଛି କିଛି କରନ୍ତି, ତାହେଲେ ହୁଏତ ବଞ୍ଚି ଯାଇପାରେ। ନହେଲେ ଖାଦ୍ୟ ଅଭାବରୁ, ଅନାହାର ରୋଗରେ ମୃତ୍ୟୁବରଣ କରିବ। ମୁଁ ବି ଅନୁରୋଧ କରୁଛି, ସେମାନେ କିଛି କିଛି ଅଭାବ ଅସହାୟ ଲୋକଟାକୁ ଦାନ କରନ୍ତୁ। ଦାନ କଲେ ଲୋକଟା ଔଷଧ ପତ୍ର ଖାଇ କିଛି ବି ବଞ୍ଚିପାରିବ।